ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ସିନିଅର ରେସିଡେଣ୍ଟ ହଷ୍ଟେଲରୁ ଡାକ୍ତରୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଡାକ୍ତରୀ ଛାତ୍ରୀ ହେଲେ ସୁବାନୀ ପଟ୍ଟନାୟକ। ସୁବାନୀଙ୍କ ଘର ପୁରୁଷୋତ୍ତମପୁରରେ। ମୃତ ଡାକ୍ତରୀ ଛାତ୍ରୀ ଜଣକ ଚର୍ମରୋଗ ବିଭାଗର ଏବଂ ଆଜି ଅପରାହ୍ନରେ ସୁବାନୀଙ୍କୁ ଗୁରୁତର ଭାବେ ଉଦ୍ଧାର କରିବା ପରେ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସୁବାନୀଙ୍କର ମୃତ୍ୟୁ ହୋଇଯାଇଛି। ତେବେ ଅତ୍ୟଧିକ ଔଷଧ ଖାଇବା ପରେ ସୁବାନୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଏମକେସିଜି ମେଡିକାଲର ଫାଣ୍ଡି ଅଧିକାରୀ। ସୁରଜିତ ପଣ୍ଡା ଅଛନ୍ତି ଆମ ସହିତ, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ସୁରଜିତଙ୍କ ପାଖକୁ ଯିବା ଏ ସମ୍ପର୍କରେ ଅଧିକ ସୂଚନା ନେବା ପାଇଁ। ସୁରଜିତ, ଯେଉଁଭଳି ଭାବରେ କୁହାଯାଉଛି ଅତ୍ୟଧିକ ଔଷଧ ଖାଇ ଦେଇଥିଲେ, ଇଏ କ'ଣ କୁହାଯାଇପାରିବ? ଇଏ ଭୁଲ କ୍ରମେ ଖୁଆଇଥିଲେ ଜଣେ ଡାକ୍ତରୀ ଛାତ୍ରୀ, ତେଣୁ ଇଏ କହିବା ମୁସ୍କିଲ ଯେ ପ୍ରକୃତିରେ କ'ଣ କାରଣ ଥିଲା। ତାଙ୍କର ରୁମମେଟ୍ ବା ତାଙ୍କ ସାଙ୍ଗସାଥିମାନେ ସମ୍ପର୍କରେ କିଛି କହୁଛନ୍ତି କି?
ନିଶ୍ଚିତ ରୂପେ ଇତିଶ୍ରୀ, ଦେଖନ୍ତୁ, ବ୍ରହ୍ମପୁର ଏମକେଜି ମେଡିକାଲ ସିନିୟର ରେସିଡେଣ୍ଟାଲ ହଷ୍ଟେଲର ଛାତ୍ରୀ ଜଣକ, ଯେଉଁ ଡାକ୍ତର ଛାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁଭଳି ଭାବେ ତଦନ୍ତ କରାଯାଇଛି, ପୁଲିସ ପକ୍ଷରୁ କଥା କୁହନ୍ତୁ କିମ୍ବା ମେଡିକାଲ କର୍ତ୍ତୃପକ୍ଷ ତରଫରୁ ଯେଉଁଭଳି ଭାବେ ତଦନ୍ତ କରାଯାଇଛି, ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅତ୍ୟଧିକ କିଛି ମେଡିସିନ ଖାଇଲେ, ତେଣୁକରି ମୃତ୍ୟୁ ହେଇଛି ଏକଥା କୁହାଯାଉଛି। କିନ୍ତୁ କ'ଣ ପାଇଁ ମେଡିସିନ ଖାଇଛନ୍ତି ଏବଂ କେତେ ପରିମାଣର ମେଡିସିନ ଖାଇଛନ୍ତି, ତା ପୂର୍ବରୁ ଅନ୍ୟ କ'ଣ ଖାଦ୍ୟ ଖାଇଥିଲେ କି ନାହିଁ, ଏ ତମାମ ବିଷୟରେ ମଧ୍ୟ ତଦନ୍ତ ଚାଲିଛି। ଯେ କଥା ହେଉଛି, ଯାହା ବିଶ୍ୱସୂତ୍ରରୁ ଜଣାପଡ଼ୁଛି ଯେ ପୂର୍ବରୁ ମଧ୍ୟ କିଛି ରୋଗରେ ପୀଡ଼ିତ ଥିଲେ, ତେଣୁକରି କିଛି ମେଡିସିନ ଖାଉଥିଲେ। ତେଣୁକରି ଆମେ ରହିଛୁ, ଇଏ ହେଉଛି ଏଫ୍ଏମ୍ଟି ମେଡିକାଲ କଲେଜ ପରିସରରେ ଆମେ ରହିଛୁ। ଇଏ ହେଉଛି ଏଫ୍ଏମ୍ଟି। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବେ ଏଫ୍ଏମ୍ଟି କରୁଛି। ଯେ ପ୍ରକୃତରେ ଯେଉଁ ବିଭାଗୀୟ ଅଧିକାରୀ ମଧ୍ୟ ରହିଛନ୍ତି, ସେ ବିଭାଗୀୟ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ମୃତକ ଛାତ୍ରୀ ଜଣଙ୍କର ବର୍ତ୍ତମାନ ଏଫ୍ଏମ୍ଟିରେ ତାଙ୍କର ପୋଷ୍ଟମର୍ଟମ ଚାଲିଛି ଏବଂ ଯେଉଁଭଳି ଭାବେ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାକୁ ଆଧାର କରିକି ବର୍ତ୍ତମାନ ହାର୍ଟ ଏବଂ ତା ହେଉଛି ଭିସାରା, ଏ ଦୁଇଟାକୁ ଏଫ୍ଏମ୍ଟି ପାଇଁ ରଖାଯାଇଛି ଏବଂ ଏଇଟାକୁ ସାମ୍ପୁଲ ଭୁବନେଶ୍ୱର ପଠାଯିବ ଏବଂ ତାପରେ ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଇଏ ହେଉଛି ତ ଡାକ୍ତରୀ ପ୍ରକ୍ରିୟା। ଆଉ ଗୋଟେ କଥା ଯଦି କହିବା, ତାହେଲେ ନିଶ୍ଚିତ ରୂପେ ବିଭାଗୀୟ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ବାସ୍ତବରେ ଯେଉଁ ଛାତ୍ରୀ ଜଣଙ୍କର ମୃତ୍ୟୁବରଣ କରିଛନ୍ତି, ତେବେ କିଭଳି ଭାବେ ପୋଷ୍ଟମର୍ଟମ କରାଯାଉଛି ଏବଂ ମୃତ୍ୟୁର କାରଣ କ'ଣ ଜଣାପାରିବ। ଯେତେବେଳେ ପୋଷ୍ଟମର୍ଟମ ହେଉଛି, ଏ ପୋଷ୍ଟମର୍ଟମ ରିପୋର୍ଟ କେତେ ଦିନ ଭିତରେ ଜଣାପଡ଼ିବ? କାହିଁକି ସମସ୍ତଙ୍କର ଅପେକ୍ଷା ରହୁଛି ଯେତେବେଳେ ଯେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି ଯେ ଇଏ ସପ୍ତାହଟି ଲାଗିବ ନା ମାସଟି ଲାଗିବ ନା ମାସକରୁ ଅଧିକ ସମୟ ଲାଗିବ। ଯେଉଁଭଳି ଭାବେ ବିଶ୍ୱସ୍ତରୁ ସୂଚନା ମିଳିଛି ଯେ ଏ ରିପୋର୍ଟ ଆସିବାକୁ ପାଖାପାଖି 3 ମାସ ସମୟ ଲାଗିଯିବ। ତାର ଅର୍ଥ ହେଉଛି ଛାତ୍ରୀ ଜଣଙ୍କର ମୃତ୍ୟୁର କାରଣ ଯଦି ଜାଣିବାକୁ ହେବ, ତାହେଲେ 3 ମାସ ଅପେକ୍ଷା କରିବାକୁ ପଡ଼ିବ। ତ ଦ୍ୱିତୀୟ କଥା ହେଉଛି ଯେ ପୂର୍ବରୁ ଛାତ୍ରୀ ଜଣଙ୍କର ମାନସିକ ଅବସ୍ଥା କ'ଣ ଥିଲା? କିନ୍ତୁ ଏତିକି କୁହାହେଉଛି ମେଧାବୀ ଛାତ୍ରୀ ଥିଲେ। ତେଣୁକରି ପ୍ରତିକ୍ରିୟା ନେବା ପାଇଁ ଟିକେ ଚାହିଁବା, କ'ଣ କହିବେ, କ'ଣ କହିବେ, କ'ଣ ଜାଣିଛନ୍ତି?
ନାଇଁ, ଏବେ ଭିତରେ ଅଥରିଟି ଅଛନ୍ତି ଆପଣ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଉଛନ୍ତି, କାହିଁକି ସମସ୍ତଙ୍କର ସେ ଗୋଟିଏ ହେଉଛି, ଯେହେତୁ ଛାତ୍ରୀ ଜଣକ ଯଦି ଯିଏ ରହୁଛନ୍ତି HOD Sudip madam ରହିଛନ୍ତି। ମ୍ୟାଡ଼ାମ୍, ଯେତେବେଳେ ଛାତ୍ରୀ ଜଣଙ୍କର ପୋଷ୍ଟମର୍ଟମ ମାନେ ଆସିଛି, ପୋଷ୍ଟମର୍ଟମ ରିପୋର୍ଟ ଯଦି କରାଯାଉଛି, ଆପଣ ମଧ୍ୟ ଏ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଛନ୍ତି ଯେ କୁହାଯାଇପାରିବ ଯେ ବାସ୍ତବରେ କ'ଣ କୁହାଯାଇପାରିବ, କ'ଣ କହିବେ?
ଏଇଟା ଗୋଟେ ଅନନ୍ୟାଚୁରାଲ ଡେଥ୍ ନିଶ୍ଚୟ, କିନ୍ତୁ କଜ୍ ଅଫ୍ ଡେଥ୍ ଆମେ ସବୁଯାକ ସ୍ପେସିମେନ୍, ତାର ଟିସ୍ୟୁ ସ୍ପେସିମେନ୍ ଗୁଡ଼ାକ ଆମେ ପ୍ରିଜର୍ଭ କରିଦେଇଛୁ। ତାକୁ ହିଷ୍ଟୋପାଥୋଲୋଜିକାଲ ଷ୍ଟଡି ପାଇଁ ବି ପଠେଇବୁ, ପ୍ଲସ୍ SFSL ଭୁବନେଶ୍ୱରକୁ ପଠେଇବୁ। ଆଉ କ'ଣ ଯଦି କିଛି ମାନେ ଟକ୍ସିକ୍ କିମ୍ବା କିଛି ପଏଜନସ୍ ସବଷ୍ଟାନ୍ସ କିମ୍ବା what ever ଯାହା ବି ବାହାରିବ, ତାଙ୍କ ରିପୋର୍ଟ ଅନୁଯାୟୀ ଆମେ ଫାଇନାଲ କଜ୍ ଅଫ୍ ଡେଥଟା ଆମେ ଏଷ୍ଟାବ୍ଲିଶ କରିବୁ।
ଯେତେବେଳେ ପୋଷ୍ଟମର୍ଟମ ପାଇଁ ମ୍ୟାମ୍ ଆସିଛି, ଯେ ସାଧାରଣ ଭାବେ ଯେଉଁଭଳି ଭାବେ ପୋଷ୍ଟମର୍ଟମ କରାହେଉଛି ତାକୁ ଆଧାର କରାଯିବ ନା କିଛି ସ୍ପେଶାଲ ରଖିଛନ୍ତି?
ତାର ଆମେ ଭିସେରାଟା ରଖିଛୁ, ସେଇଟା ଆମେ ରଖିଛୁ ଯେହେତୁ କାଳେ ମାନେ କିଛି ବାହାରିପାରେ ହଠାତ୍ କି କ'ଣ ହେଲା, ଆଣ୍ଡ ଯାହା it is heard that କିଛି ବି ଡିଜିଜ୍ ପ୍ରୋସେସ୍ ବି ହେଇପାରେ, ଯାହା ପାଇଁ ମେଡ଼ିସିନ୍ସର କିଛି ରିଆକ୍ସନ୍ ବି ହେଇପାରେ।
ହାର୍ଟ ମଧ୍ୟ ରଖିଛନ୍ତି?
ୟେସ୍, ହାର୍ଟ ବି ରଖିଛୁ, ସେଟାକୁ ପାଥୋଲୋଜି ଡିପାର୍ଟମେଣ୍ଟକୁ ପଠେଇବୁ ହିଷ୍ଟୋପାଥୋଲୋଜିକାଲ ଷ୍ଟଡି ପାଇଁ।
ଗୋଟେ କଥା କୁହାଯାଉଛି, ଯେତେବେଳେ ହାର୍ଟ ରଖୁଛନ୍ତି, ଭିସାରା ରଖୁଛନ୍ତି, ତ ରିପୋର୍ଟଟା ଆସିବା ପାଇଁ କେତେ ସମୟ ଲାଗିବ ଆଉ କେଉଁଠିକି ପଠାଇବେ?
ରିପୋର୍ଟଟା ଆକ୍ଚୁଆଲି ଆମର SFSLରୁ କେମିକାଲ ଏକ୍ଜାମିନର୍ସ ରିପୋର୍ଟ ଆସିବ। ତାଙ୍କର ଯେଉଁ ଇନଭେଷ୍ଟିଗେଟିଂ ପୁଲିସ ଅଫିସର, ତାଙ୍କ ପାଖକୁ ଗୋଟେ କପି ଆସିବ, ଆମ ପାଖକୁ ସେମାନେ ଆମ କପିଟା ବି ତାଙ୍କୁ ପଠେଇବେ, ଆମ ପାଖକୁ ବି ଯେଉଁ କପିଟା ଆସିବ ତାକୁ ଆଧାର କରିକି ଆମେ ଯାହା ବି ବାହାରିଲା, ମାନେ what ever is the findings ବାହାରିଲା, ତାକୁ ଆମେ ସାଇଟ୍ କରିକି ତା ଏକ୍ଜାକ୍ଟ କଜ୍ ଅଫ୍ ଡେଥଟାକୁ ଏସର୍ଟେନ୍ କରିହେବ ଅନ୍ ପୋଲିସ କ୍ୱେରି।
କେତେ ଦିନ ଭିତରେ ରିପୋର୍ଟ ଆସିବ ବୋଲି ଆଶା କରାଯାଉଛି?
ଆଶା କରାଯାଉଛି ଯେତେ ଜଲ୍ଦି ହେଇପାରିବ ସେତେ ହେଇପାରିବ। ୟୁଜୁଆଲି ବେଳେବେଳେ ଡିଲେଡ୍ ରିପୋର୍ଟସ୍ ବି ଆସେ, କିନ୍ତୁ ଆଶା କରାଯାଉଛି ଏ କେସ୍ରେ ଜଲ୍ଦି ବି ଆସିପାରେ।
କୁହାଯାଉଛି ଯେ ଅତ୍ୟଧିକ ମେଡିସିନ ଖାଇଥାଇ ପାରନ୍ତି, ଏମିତି କ'ଣ ଅତ୍ୟଧିକ ମେଡିସିନ ଖାଇଛନ୍ତି ନା ପୂର୍ବ?
ଆମେ ହଁ, ସେଇଟା ସେ ତ ମେଡିସିନ୍ସ ଗୁଡ଼ାକ ସେ ଖାଉଥିଲା ତାର ସର୍ଟେନ୍ ଏଲମେଣ୍ଟସ୍ ପାଇଁ, ତାର କ'ଣ କଣ୍ଡିସନ୍ସ ପାଇଁ, କିନ୍ତୁ it is too early and preliminary to say କି ସେଇ ମେଡିସିନ୍ସ ଖାଇବା ଦ୍ୱାରା ହେଲା କି ଆଉ କ'ଣ ତାର ଆକ୍ଚୁଆଲି ତାର ଡିଜିଜ୍ ପ୍ରୋସେସ୍, ପ୍ୟାଥୋଲୋଜିକାଲ ପ୍ରୋସେସ୍ ଥିଲା ଯେଉଁଥିପାଇଁ ସେ ଖାଉଥିଲା ଏବଂ ତାପରେ the pathological condition resulted in her death. So ଅବିକା କିଛି କହିବାଟା it is too preliminary, too primary.
ଧନ୍ୟବାଦ। ଇଏ ଥିଲେ ଫରେନ୍ସିକ୍ ହେଡ୍ ଯିଏ MKCG professor doctor Sudipa ma'am ଥିଲେ, ଅଧିକ ସୂଚନା ଦେଲେ। ମୋର ସହଯୋଗୀ କହିବି, ଇଏ ହେଉଛି ଏଫ୍ଏମ୍ଟିର ଏ ଚିତ୍ର ଟିକେ ଦେଖିବା ପାଇଁ କାହିଁ ସମସ୍ତେ ପ୍ରସ୍ତୁତ, ପରିବାର ବର୍ଗ ମଧ୍ୟ ଆସି ପହଞ୍ଚନ୍ତି ଯେ କିଭଳି ଭାବେ ଡେଡ୍ ବଡିକି ରିସିଭ୍ କରିବେ। ଏବଂ ଯେହେତୁ ଯେଉଁ ଛାତ୍ରୀ ଜଣକ ରହୁଥିଲେ ସେ MKCG ର ସିନିୟର ରେସିଡେଣ୍ଟାଲ ହଷ୍ଟେଲ ରହୁଥିଲେ, କିନ୍ତୁ ପରିବାର ଲୋକ ପୁରୁଷୋତ୍ତମପୁରରେ ରହୁଥିଲେ। ଆଉ କୁହାଯାଉଛି ଯେ ନିଜ ଘର ହେଉଛି ନୟାଗଡ଼ ଜିଲ୍ଲା ଅଞ୍ଚଳର, ତେଣୁକରି ସମସ୍ତେ ଅପେକ୍ଷା ରହିଛନ୍ତି ଯେ କିଭଳି ଭାବେ ମୃତ ହେଲା, ଯେ ବାସ୍ତବରେ କୌଣସି ଚାପରେ ଥିଲା ନା କାହିଁକି ଏଭଳି ଆଟେମ୍ପ୍ଟ ନେଇଛନ୍ତି, ତେଣୁକରି ସମସ୍ତେ ଅପେକ୍ଷା କରିଛନ୍ତି।
ବିଲକୁଲ, ଇଏ ଗୋଟେ ଅସମାହିତ ପ୍ରଶ୍ନ ଏବଂ ଭିସରାକୁ ରଖାଯାଇଛି ଇଣ୍ଟାକ୍ଟ।
ଇତିଶ୍ରୀ।
ଏବଂ ଯେମିତି ହେଡ୍ ଅଫ୍ the department କହୁଥିଲେ ତାଙ୍କର ଯେ ଏଇଟା ଏସ୍ଏଫ୍ଏସ୍ଏଲ୍କୁ ମଧ୍ୟ ପଠାଯାଇଛି, ଯାହା ଆସିବ ସେ ଅନୁସାରେ କଜ୍ ଅଫ୍ ଡେଥ୍କୁ ସେମାନେ ଘୋଷଣା କରିବେ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ଆମ ସହିତ ଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।